Hello guys, good morning, welcome to my new vlog. ସକାଳୁ ସକାଳୁ ଆଜି ଆମର ଏକ୍ଜାମ୍ ହେବାର ଥିଲା, କିନ୍ତୁ ଏକ୍ଜାମ୍ ହେଲାନି, ସେଥିପାଇଁ ବହୁତ ଖୁସି। ଆଉ ଗୋଟେ ଖୁସି, ମୁଁ ଆଜି ଘରକୁ ଯାଉଛି। ତ ମୁଁ ଯାଇ ରେଡ଼ି ହେଇଯାଏ, ରେଡ଼ି ହେଲା ପରେ ଆପଣଙ୍କ ସହିତ। ଫାଇନାଲି ଗାଇଜ୍, ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ବର୍ତ୍ତମାନ ଘରକୁ ଯିବା। ମୁଡ଼ା ବାଏ ବାଏ, ସଦ୍ୟ ବାଏ ବାଏ, ଦେଖା ହେବ କାଲି। ବସ୍ ଷ୍ଟାଣ୍ଡରେ ବେଶୀ କେହି ଭିଡ଼ ନାହାନ୍ତି, ଲୋକ ବାକ କାହିଁକି ଦେଖାଯାଉନାହାନ୍ତି। ଯାଅ, ଆଜି ଫାଙ୍କାରେ ଚାଲିଯିବି। ବସ୍ରେ ବେଶୀ କେହି ଲୋକ ନାହାନ୍ତି, ମୋତେ ସିଟ୍ ମିଳିଯାଇଛି ଆଉ ମୁଁ ବସିଯାଇଛି ଏଠି। ଫାଇନାଲି ଗାଇସ୍, ମୁଁ ଇରମରେ ପହଞ୍ଚି ଯାଇଛି। ଇଏ ଗୋଟେ ସାଙ୍ଗକୁ ମୁଁ କହିଥିଲି ସାଇକେଲ ଆଣିବାକୁ, ସାଇକେଲ ଆଣିକି ଦେଲା।
ଶୁଣ।
ଘରକୁ ଯିବା ଏବେ। ୟା ସହିତ ଟିକେ କଥା ହେଇକି ମୁଁ ଘରୁ। ଗାଇସ୍, ତାଠୁ ଆମେ ସାଇକେଲ ନେଇକି ପଳେଇ ଆସିଛି। ଏବେ ଯାଉଛି ଘରକୁ। ଘରେ ଯାଇକି କିଛି ସମୟ ରେଷ୍ଟ ନେବି, ତାପରେ ଦେଖା ହେବ ଆପଣଙ୍କ ସହ। ଯେଉଁମାନେ ଜାଣିଛ ଏଇ ରାସ୍ତାଟା କେଉଁଠି, କମେଣ୍ଟ କର। ଫାଇନାଲି ଗାଇସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ହଁ, ଇଏ ମୋ ମମି।
କିଏ ହେବେ?
ଆଉ ଏଇଟା ହେଲା ଆମ ଘର। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ। ଭୋକ କଲାଣି, ଦେଖିବା ଖାଇବା ପାଇଁ କ'ଣ ଅଛି। ଖାଇବା କ'ଣ ହେଇଛି ଆଜି?
ଡାଲମା।
ଆଉ?
ରୁଟି।
ଆଚ୍ଛା, ରୁଟି ଡାଲମା। ସକାଳେ ବ୍ରେକଫାଷ୍ଟ କରୁଛି ମୁଁ 10ଟାରେ। ଖାଇସାରିବା ପରେ ମୁଁ ଆସି ଯାଇଥିଲି ରୋଷେଇ କରିବା ପାଇଁ, କାରଣ ମୁଁ ଯେତେବେଳେ ଘରକୁ ଆସେ ଫାଷ୍ଟ ମୋର ରୋଷେଇ କରେ। ରୋଷେଇ କରିବା ମୋତେ ବହୁତ ଭଲ ଲାଗେ। ଆଜି ମୁଁ କରୁଛି ଫୁଲକୋବି ତରକାରୀ, ଫୁଲକୋବି କଷା ହେବ ଆଜି। ଫୁଲକୋବି କଷା ପାଇଁ ମୁଁ ଏଠି କିଛି ଫୁଲକୋବି ଆଉ କିଛି ଆଳୁକୁ ଭାଜିକି ରଖିଦେଇଛି, ଆଉ କିଛି ଟମାଟୋ, ପିଆଜ, ଅଦା, ରସୁଣକୁ କାଟିକି ଛୋଟ ଛୋଟ, ତାକୁ ଭାଜି ସାରିଲା ପରେ ତାକୁ ଟିକେ ପେଷ୍ଟ ବନେଇଦେବେ। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ପେଷ୍ଟ ବନେଇ ଦେଇକି ତାକୁ ମୁଁ ଟିକେ ତେଲ ଆଉ ଟିକେ ଜିରା ପକେଇକି କଢ଼ାରେ ପକେଇ ଦେଇଛି। ମସଲାକୁ ଜମାରୁ ଲାଗିବାକୁ ଦେବେନି, କାରଣ ମସଲା ଯଦି ଲାଗିଯିବ ପିତା ଲାଗିବ ତରକାରୀଟା। ଭାଇମାନେ, ଏଇଟା ହେଲା ମୋ ପ୍ରଥମ ବ୍ଲଗ୍, ମାନେ ଲଙ୍ଗ୍ ବ୍ଲଗ୍। ମୁଁ ସବୁବେଳେ ସର୍ଟ ସର୍ଟ ବ୍ଲଗ୍ ପୋଷ୍ଟ କରେ, ସର୍ଟସ୍ ପୋଷ୍ଟ କରେ। ଆଉ ଆଜି ଭାବିଲି କାହିଁକି ଗୋଟେ ଲଙ୍ଗ୍ ଭିଡ଼ିଓ କରିବାନି, ଆଜି ଟିକେ ଫ୍ରି ଅଛି, ଘରକୁ ଆସିଛି, ପାଠ ପଢ଼ାର ପ୍ରେସର୍ ନାହିଁ, ତ ଆଜି ଗୋଟେ ଭାବିଲି ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇଦେବା। ସେଥିପାଇଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ଆଉ ହଁ, ମୁଁ ଏଠି କୁକିଂ କରୁଛି ବୋଲି ଏଇଟା କୁକିଂ ବ୍ଲଗ୍ ନୁହଁ, ଏଇଟା ମୋର ମାନେ ଡେଲିକା ଲାଇଫ୍ର ବ୍ଲଗ୍। ଆଉ ବର୍ତ୍ତମାନ ଯେହେତୁ ମୁଁ କୁକିଂ କରୁଛି, ତ ମୁଁ ଭାବିଲି କାହିଁକି ନା କୁକିଂଟା ଆପଣଙ୍କ ସହିତ ସେୟାର କରାଯିବନି। ଆଉ ମୋର କାମ ହେଲା ଘରକୁ ଆସିଲେ କେବଳ କୁକିଂ, ଆଉ କିଛି ନୁହଁ। ପଢ଼ାପଢ଼ି ମୁଁ ଘରେ କରେନି, ବୁଲିବାକୁ ବି ବେଶୀ ବାହାରକୁ ଯାଏନି, ମୋର ଫ୍ରେଣ୍ଡ ସର୍କଲ୍ସ ବେଶୀ ନାହାନ୍ତି। ତ ମୁଁ କୁକିଂ କରିବା ମୋତେ ଭଲ ଲାଗେ, ତେଣୁ ମୁଁ ଘରେ କୁକିଂ କରେ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ମୋ ବ୍ଲଗ୍ଟାକୁ ଟିକେ ସପୋର୍ଟ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ଲୋକ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ। ମୁଁ ସବୁ ଭିଡ଼ିଓରେ କହୁଛି, ତମେମାନେ ଏଇ ଭିଡ଼ିଓକୁ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣଙ୍କ ସହିତ କଥା ହେଇକି ମୋ ତରକାରୀଟା ଏଠି ଜଳିଗଲାଣି, ମୁଁ ଜାଣିପାରୁନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର। ଆଉ ମୁଁ ମୋ ରୋଷେଇ କଣ୍ଟିନ୍ୟୁ କରୁଛି। ଆଉ ମୋ ମମି ଆସି ମୋତେ ଟିପ୍ସ ଦେଉଛି କ'ଣ କ'ଣ କରିବି, କ'ଣ କ'ଣ କରିବୁନି। ତା କଥା ଟିକେ ମାନିବାକୁ ପଡ଼ୁଛି, ସେ ସିନିୟରକୁ ଆଉ ମୁଁ ହେଲି ଜୁନିୟରକୁ। ଆମର ମସଲାଟା ହେଇଗଲାଣି। ଫୁଲକୋବି ତରକାରୀ ସହିତ ଆଜି ଆମର ଗୋଟେ ହେଇଛି, ଏଇଟା ଦେଖିପାରୁଥିବେ, ଏଇଟା ହେଲା କ'ଣ, ଟକ ଭେଣ୍ଡି ଖଟା। ଖାଇଛନ୍ତି କେବେ? ଏଇଟା ଟକ ଭେଣ୍ଡି ଖଟା। ଆଉ ଏଇଟା ଆମ ମା ତିଆରି କରିଛି, ଆଉ ବଢ଼ିଆ ଲାଗେ, ମସ୍ତ ଲାଗିବ, ଭାତ ସର୍ଟ ସର୍ଟ ଯିବ। ଲାଷ୍ଟରେ ତରକାରୀ ସରିଲାଣି, ଲାଷ୍ଟରେ ପକେଇବା ଧନିଆ ପତ୍ର। ଆଉ ଏଇ ଧନିଆ ପତ୍ର ଦେଖିଛ, ଦେଖନ୍ତୁ, ଏଇଟା ଧନିଆ ପତ୍ର।
ଅଲଗା କିଛି ପତ୍ର ନୁହେଁ, ଆମ ବାଡ଼ିରେ ହିଁ ହେଇଥିଲା। ସବୁ ଆମ ବାଡ଼ି ଜିନିଷ, ଆମର ବେଶୀ କିଛି କିଣାକିଣି ହୁଏନି। ପୁରା ବିନା ସାର ବିଷୟରେ ଦିଆ ହେଇକି ଯେଉଁ ଫଳଟା ହେଉଛି, ପରିବାଟା, ସରି, ଫଳ ନୁହଁ ପରିବା, ସେଇଟା ଆମର ରୋଷେଇ ହୁଏ ସବୁବେଳେ। ବେଶୀ କିଛି କିଣାକିଣି ହୁଏନି। ସେଥିରେ ସବୁ ସାର ବିଷ ଦିଆହେଉଛି, ଦେହ ଭଲ ରହିବନି ସେଥିରେ। ଅଲମୋଷ୍ଟ ଆମ ତରକାରୀ ସରିଲାଣି। ଆଉ ମୁଁ ଏଥିରେ ବେଶୀ ପାଣି ଦେବିନି, କାରଣ ମୋତେ ବେଶୀ ପାଣି ବାଲା ତରକାରୀ, ଝୋଳ ତରକାରୀ ମୋତେ ଭଲ ଲାଗେନି। ଆଉ ଦେନ୍ ଏଇଟା କଷା ହିଁ ରହିବ। ତରକାରୀ ହେଇଗଲା। ଲୁକ୍ଟା ଦେଖନ୍ତୁ, ଲୁକ୍ଟା ପୁରା ଜବରଦସ୍ତ ଆସିଛି। ଟିକେ ଖାଇକି ଟେଷ୍ଟ କରିବା କୋଉ ଭଳିଆ ଲାଗୁଛି। ମସ୍ତ ହେଇଛି। ନିଜେ ତ ନିଜର ପ୍ରଶଂସା କରିବାଟା ମୁଁ ଛାଡ଼େନି, ଭଲ ହଉ ଖରାପ ହଉ ଭାଇ ମୋର ବଢ଼ିଆ। ମୁଁ ନିଜେ ରୋଷେଇ କରିଛି ମାନେ ଯାହାକୁ ଭଲ ଲାଗୁ ନ ଲାଗୁ, ଭାଇ ମୋତେ ଭଲ ଲାଗୁଛି ତ ଭଲ, ବଢ଼ିଆ ହେଇଛି। ସେଥିପାଇଁ ଆଉ ଗୋଟେ ପିସ୍ ଖାଇବା। ଖାଇସାରିଲା ପରେ ମୋ ମୁଣ୍ଡ ଏବେ ବହୁତ ଜୋରସେ ପେନ୍ କରୁଛି। ମୁଁ ଟିକେ ରେଷ୍ଟ ନେବି। ମୁଁ ଟିକେ ରେଷ୍ଟ ନେଇସାରେ ତାପରେ ଯିବା ଆମେ ମାର୍କେଟ। ମୁଁ ଏବେ ଉଠି ସାରିଛି, ବର୍ତ୍ତମାନ ଯିବା ମାର୍କେଟ। ଚାଲନ୍ତୁ। ମମି, ମାର୍କେଟ ଯାଉଛି। ମୋ ସ୍କୁଲ ବେଳର ଗୋଟେ ପୁରୁଣା ସାଙ୍ଗକୁ ଦେଖା କରିବା ପାଇଁ। ଏଇଟା ତାଙ୍କ ଘର। ସେ ଆସୁଛି, ତାକୁ ଦେଖା କରିବା, ତା ସହିତ ଯିବା ଇରମ ଆଜି ବୁଲିବାକୁ, କାରଣ ଆଉ କେହି ପିଲା ନାହାନ୍ତି। ଏଇ ଆସିଯାଇଛି ମୋ ସ୍କୁଲ ବେଳର ପୁରୁଣା ସାଙ୍ଗ। ଆମେ ସ୍କୁଲ ବେଳେ କେତେ ଏନ୍ଜୟ କରୁ, ମୋର ମନେ ଅଛି ସେସବୁ। ତା ସହ ଆଜି ଯିବା ମାର୍କେଟ ବୁଲିବା ପାଇଁ। ସାଇକେଲଟା ନେଇକି ଆସ, ତୋ ସାଇକେଲଟା ଏଇଟା ଦେଇଦେବା ତାକୁ, ଦେଇଦେଇକି ତୋ ସାଇକେଲ। ପିଲା ବେଳର ସାଙ୍ଗଙ୍କ ସହିତ ବୁଲିବାର ଯେଉଁ ମଜା, ବର୍ତ୍ତମାନ କଲେଜ ଲାଇଫ୍ରେ ସେମିତି କେହି ସାଙ୍ଗ ତୁମକୁ ମିଳିବେନି। ତୁମେ ଦେଖ, ତୁମ ସ୍କୁଲ ଲାଇଫ୍ର ଯେଉଁ ଫ୍ରେଣ୍ଡ ଥିବେ ତାଙ୍କ ସହ ଥରେ ବୁଲ, ତୁମ କଲେଜ ଲାଇଫ୍ରେ ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହ ଥରେ ବୁଲ, ଦେଖ ଏଇ ତ ପିଲା ଦିନର ସାଙ୍ଗ ସବୁ ମେମୋରେବୁଲ୍ ହେଇକି ରହିଥିବେ। ଆଉ ତାଙ୍କରି ସହ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ। ଯିବା ମାର୍କେଟ ବୁଲିବା। ଆଉ ଲିକୁ, ତୋର ସବୁ ଭଲ?
ଭଲ ଆଉ ଚାଲିଛି ଆଉ।
ପଢ଼ାପଢ଼ି କେମିତି କ'ଣ ଚାଲିଛି?
ପଢ଼ାପଢ଼ି ଭଲ।
ଆଉ ତମ ଏକ୍ଜାମ୍ କେବେ?
ଏକ୍ଜାମ୍ ଯାଇକି ଅଗଷ୍ଟ, ଏବେ କ'ଣ ହେଲା?
ବାବାରେ, ଯାଇକି ଅଗଷ୍ଟ।
ଅଗଷ୍ଟ, ଆହୁରି 9 ମାସ।
ଆମର ଫେବୃଆରୀରୁ ଷ୍ଟାର୍ଟ ହେଉଛି।
ITI August ଆଉ।
ଆଚ୍ଛା। ଆଉ ଏଇ ଗାଁ ପୁରା ଚେଞ୍ଜ ହେଇଗଲାଣି କ'ଣ ଏଇ 2-3 ମାସ ଭିତରେ?
ଚେଞ୍ଜ କ'ଣ, ସେଇଭଳିଆ ଅଛି।
ପୁରା ସବୁଜ ସବୁଜ ଦେଖାଯାଉଛି ଗାଁଟା।
ଘାସଟା
କି ଧାନ ଭାଇ, ପୁରା ନେଚର ପୁରା ପୁରା ଖତରନାକ ନେଚର ଇଏ ଭାଇ। ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଇରମ ମାର୍କେଟରେ। ଏଇଟା ହେଉଛି ଇରମ ମାର୍କେଟ। ଏଇଟା ହେଉଛି ଇରମ ମାର୍କେଟର ଫ୍ଲାଗ। ଏଠି ଆମର ଗୋଟେ ମେଳା ବି ଚାଲିଛି, କିନ୍ତୁ ମୁଁ ଜାଣିନଥିଲି। ଲିକୁ ମୋତେ କହିଲା ଏଇଠି ଗୋଟେ ମେଳା ଚାଲିଛି। କହିଲି ଚାଲ ଯିବା, ଦେଖିକି ଆସିବା ମେଳା କେମିତି କ'ଣ ହେଇଛି। ଇରମରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଳା ହେଉଛି। ମେଳା ତ ହେଉଛି, କେଉଁଥିପାଇଁ ମେଳା ହେଉଛି ଆମେ ଜାଣିନାହୁଁ। ଦେଖିବା। ଏଇଠି ଝିଅ ଫିଅ ବୁଲୁଛନ୍ତି, କାର୍ଡ଼ ମୋତେ ମାରିବେ କ'ଣ କରିବେ, କହି ମୋ ଭିଡ଼ିଓ କ'ଣ ବନଉଛି। ମୋତେ ଭାରି ଜୋରସେ ଡର ଲାଗୁଛି, ଛାତି ପୁରା ଧକ୍ ଧକ୍ ହେଉଛି। ତଥାପି ମୁଁ ଭିଡ଼ିଓ ବନଉଛି। ତ ଖାଲି ଝିଅ ଝିଅ ଖାଲି ଦେଖାଯାଉଛନ୍ତି। କେତେବେଳେ କ'ଣ ମାଡ଼ ବସିଯିବ ଭାଇ ଜାଣି ହେବନି। କି ମେଳା କିରେ ଏଇଟା?
ଉପରକୁ ଯିବା ଭାଇ।
ନା ରେ ଭାଇ, ଥାଉ। ଏ ମେଳାଟା ଆକ୍ଚୁଆଲି କୋଉ ମେଳା?
ବସେଇ ଦେଇଛନ୍ତି ଆମର ମିନି।
ମେଳାରେ ମୋତେ ଏତେ ଜୋରସେ ଡର ଲାଗିଲା, କିଏ ଆସି କୋଉଠୁ ମାରିବ କ'ଣ କରିବ କିଛି ଜାଣିପାରିଲିନି। ଖାଲି ଝିଅ ଝିଅ ଖାଲି କହିବେ ମୋର ଭିଡ଼ିଓ ବନଉଛ। ଏଠି କେହି ବୁଝିପାରିବେନି ଭିଡ଼ିଓଟା କ'ଣ ପାଇଁ ବନା ହେଉଛି। ସେଥିପାଇଁ ମୁଁ ପଳେଇ ଆସିଛି ଡରିକି। ଆଉ ଭାଇ ମୋର ଭୁଲେ ଯିବାର ନାହିଁ ସେଠିକି। ଏବେ ଯିବା ମାର୍କେଟକୁ, ଆମ କାମ ସାରିବା, ତାପରେ ଆମେ ଘରକୁ ଯିବା। ନା କ'ଣ ଲିକୁ?
ଚାଲୋ।
ହଁ।
ଚାଲୋ।
ଚାଲ, ସାଇକେଲ କାଟ। ଏଇଟା ହେଲା ଆମ ଇରମର ଶହୀଦ ସ୍ତମ୍ଭ।
ଆଉ ଏଇଟା ହେଉଛି ଆମ ଇରମର ଶହୀଦ ପୀଠ। ମାନେ ଏଠି ଯେଉଁ 29 ଜଣ ମରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସବୁ ସମାଧି ଗୋଟେ, ତାଙ୍କ ନାଁ ସବୁ ଏଇଠି ଲେଖା ହେଇଛି, କେଉଁ କେଉଁମାନେ ମରିଥିଲେ, ତାଙ୍କରି ସମାଧି ଏଇଟା। ସେଇଥିପାଇଁ ହିଁ ତ ଆମ ଇରମ ଫେମସ୍। ଭାଇ, କେବେ ଆସ ବୁଲିବା ପାଇଁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଝାଉଁବଣ ପିକନିକ୍ ସ୍ପଟ୍ ଅଛି, ସି ବିଚ୍। ଆସ କେବେ ଥରେ ବୁଲିବାକୁ। ଆଉ ତମେମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛ, ତାକୁ ବି କମେଣ୍ଟ କର। କମେଣ୍ଟ କରିବାକୁ ଜମାରୁ ଭୁଲିବନି, କମେଣ୍ଟ କର। ଏଇ ମୋ ସ୍କୁଲ ସାଙ୍ଗ ଦେଖା ହେଲେ ଡାକୁଛନ୍ତି, କ'ଣ ତ ଭିଡ଼ିଓରେ ତ ବ୍ଲଗ୍ରେ ଆମକୁ ନଉନୁ? ମୁଁ କହିଲି ନା, କାହିଁକି ନବାନି, ନବା ନା। ଏଇଠି ଏଇ ସବୁ ବସିଛନ୍ତି ମୋ ସ୍କୁଲ ଟାଇମ୍ର ଫ୍ରେଣ୍ଡ। ଏଇ ତମେମାନେ ସବୁ ସବସ୍କ୍ରାଇବ୍ କରିଛ କି ନାଇଁ? ସବସ୍କ୍ରାଇବ୍ କରିଛ? କାହିଁ କାଢ଼ିଲୁ ଦେଖିବା ଫୋନ୍ଟା କାଢ଼।
କୋଉଥିରେ ପଠେଇଦେବେ?
ଭାଇ, ଇଏ କହୁଛି ସବସ୍କ୍ରାଇବ୍ କରିଛି, ଯଦି ସବସ୍କ୍ରାଇବ୍ ନ କରିଥିବ ଏବେ ମାଡ଼ ଖାଇବ। ହଉ ଦେଖିବା।
ତୁ ମତେ କୋଉଥିରେ କହନି, ଲିଙ୍କଟା ପଠେଇଦେ।
ଯୋଉଥିରେ ବି ହଉ ତୋ ପାଖକୁ ଲିଙ୍କଟା ଆସିଥିବ। ହେଇ ରେ ଭାଇ, କରିନି। କର କର, ଏବେ କର।
ନା ରେ ଭାଇ, କରିନି।
ଏ ତମ ପାଖରେ ଫୋନ୍ ଅଛି ନା? ତୋ ପାଖରେ ଅଛି ନା?
ହଁ, ମୁଁ
କାଢ଼ କାଢ଼। ଏ ତମ ଭରସା ନାହିଁ ତମ।
ତୁ ଭାଇ ପଠେଇଥିଲେ ମୁଁ କରିଥିଲି।
ଆଚ୍ଛା ଭାଇ, ଏଇଟା ହେଲା ମୋ ଆକାଉଣ୍ଟ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। ତମେ ତ ଭିଡ଼ିଓ ଦେଖୁଛ, ସେଇଠି ଭିଡ଼ିଓ ପାଖରେ ଆସିଥିବ, ଜଲ୍ଦି ସବସ୍କ୍ରାଇବ୍ କର। ଇୟାର ସବସ୍କ୍ରାଇବ୍ ହେଇଗଲା। ନେ, ସବୁ ଭିଡ଼ିଓ ଦେଖିଦେବୁ। ଇଏ ଭିଡ଼ିଓ ପୋଷ୍ଟ ହବ ଆଜି ରାତିରେ, ନହେଲେ କାଲି ସକାଳେ।
ମୋର ବି ସବସ୍କ୍ରାଇବ କରିଦେ, ମୋର ବି ଅଛି।
ଆଚ୍ଛା, କରିଦେବା, କାହିଁକି ନୁହଁ? ହଁ, କରିଦେବା। ଆଉ ସବୁ ପିଲା ଗଲେ କୁଆଡ଼େ?
ଆଉ ଆସିଲାନି, ମୁଁ କହି କରିଦେବି।
ହଁ, ମାନେ ତୋ ଉପରେ ରହିଲା 20ଟା ସବସ୍କ୍ରାଇବର।
ହଉ।
ବୁଝିଲୁ? ହଁ, ଆଉ ତମମାନେ ବି ସେୟାର କର ତମ ଫ୍ରେଣ୍ଡ ମାନଙ୍କ ପାଖକୁ, ଜଲ୍ଦି ସବସ୍କ୍ରାଇବର ବଢ଼ାଅ। ମାଗି ମାଗି ଲୋକଙ୍କଠୁ ସବସ୍କ୍ରାଇବ୍ କରିବାକୁ ପଡ଼ୁଛି, ଜଲ୍ଦି ସପୋର୍ଟ କର। ମାର୍କେଟକୁ ଆସି ବହୁତ ଗୁଡ଼ିଏ ସବସ୍କ୍ରାଇବର ହେଇଗଲା। ହଉ, ଏବେ ଯିବା ଆମ କାମ ସାରିବା। କାମ ସାରିଲା ପରେ ରାତିରେ ପୁଣି ରୋଷେଇ କରିବା। ମୋର ଆଉ କିଛି କାମ ନାହିଁ, ଖାଲି ରୋଷେଇ। ଘର ପାଖରେ ପଢ଼ିବ କିଏ? ହଉ, ରୋଷେଇ ପାଇଁ ଆଜି ଭାବୁଛି ଟିକେ ପନିର କରିବା। ତ ପନିର ନେଇକି ଆସିଛୁ, ଏବେ ଯିବା ଘରକୁ। କିନ୍ତୁ ପନିରଟା ତ ଏଇଠି ଯିବା। ପପୁ ଅଛି, ପପୁ ଦେଖାଗଲା। ପପୁ, how are you बेटे? तेरा बाप आया है। ए, इधर आ, इधर आ, इधर आ। ତୁ ଏଠି ସଭା ପାଉନି ଯେ ତୁ ଆ। କ'ଣ ମାନେ ହାଲଚାଲ କ'ଣ, ଭଲ ଅଛି ସବୁ?
ୟୁଟ୍ୟୁବରେ ପଡ଼ିବ।
ଇଏ ଆଉ ଗୋଟେ ଡରିକି ପଳେଇଲାଣି। ଏ ଭାଇ ଡରିକି, ସେଟା ଡରିଗଲାଣି, କହୁଛି କ୍ୟାମେରା ସାମ୍ନାକୁ ଆସିବନି। ହଉ, ସେ ନ ଆସୁ, ଆମେ ଏବେ ଯିବା ଘରକୁ। ଫାଇନାଲି ଆମ ସ୍କୁଲର ସବୁ ସାଙ୍ଗମାନେ ଏଇଠି ଅଛନ୍ତି। ଏ ସବୁ କାହିଁକି ଜାଣି କ୍ୟାମେରା ଆଗକୁ ଆସିବାକୁ ଡରୁଛନ୍ତି। କ'ଣ ବେ ତ୍ରିପାଠୀ, ଶୁଣିବୁ ନା ବେ? ଆ ବେ, ତ ମାଣ୍ଡୁ ପାଖକୁ ପଠେଇଦେମି ଏଇଟାର। ଏବେ ଆମେ ଡାଇରେକ୍ଟ ଘରକୁ ପଳେଇବା, ଆଉ କେଣ ରହିବାନି, ବହୁତ ରାତି ହେଲାଣି। ଅଲମୋଷ୍ଟ ଆମେ ଘରେ ପହଞ୍ଚି ଯାଇଥିଲୁ, କିନ୍ତୁ କ'ଣ କରିବା, ଏତିକି ଜିନିଷ ମୁଁ ଛାଡ଼ିକି ପଳେଇ ଆସିଛି, ମନେ ନାହିଁ। ଆମେ ଗୁପଚୁପ୍ ଖାଉଥିଲୁ, ସେଇଠି ରଖିଦେଇକି ପଳେଇ ଆସିଛି, ମୋର ମନେ ନାହିଁ ଜମା। ଆଉ ପୁଣି ଥରେ ଯିବାକୁ ପଡ଼ିଲା ଆଣିବା ପାଇଁ। ଯାହା ହଉ ଜିନିଷଟା ସେଇଠି ଥିଲା, ନଥିଲେ ଭାଇ ପୁଣି ମୋରି ପକେଟରୁ ଆଜି ପଇସା। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ମମି, କ'ଣ କରୁଛୁ ଏଠି? ରୁଟି ଚାଲିଛି। ହଉ, ଏଇ ନେ। ଭାଇ, ଆଜି ସକାଳେ କାହା ମୁହଁ ଚାହିଁକି ଉଠିଥିଲି କେଜାଣି, ସକାଳୁ ଠାରୁ ମୋର ଖାଲି ଅନର୍ଥ ହେଇ ହେଇକି ଯାଉଛି। ପୁଣି ଥରେ ଏବେ ଘରେ ଯାଇକି ଡ୍ରେସ୍ ଚେଞ୍ଜ କରିସାରିଛି, ମେଡ଼ିସିନ ନେବାକୁ ଆସିଥିଲି। ମେଡ଼ିସିନ କିନ୍ତୁ ଛାଡ଼ି ଦେଇକି ପଳେଇଛି ସେଇ ଗୁପଚୁପ୍ ଦୋକାନ। ସେଇ ଗୁପଚୁପ୍ ଦୋକାନରୁ ଥରେ ଯାଇକି ପନିର ଛାଡ଼ି ଦେଇ ଆସିଥିଲି, ନେଇକି ଆସିଲି। ପୁଣି ଦେଖିଲା ବେଳକୁ ସେଇ ଦୋକାନରେ ମେଡ଼ିସିନ ବି ଛାଡ଼ି ଦେଇକି ପଳେଇ ଆସିଛି, ତାକୁ ନେଇକି ଆସିଲି ବର୍ତ୍ତମାନ। ଭାଇ, ଆଜି ଦିନଟା ପୁରା ଖରାପ। ଆଉ ପୁଣି ଏବେ ସେଇ ରାସ୍ତାରେ ହିଁ ମୁଁ ଘରକୁ ଯାଉଛି। କି କରିବା, ଆଉ କରିବାକୁ ତ ପଡ଼ୁଛି। କାହିଁ ମୋ ଦିନଟା ଆଜି ପୁରା ଖରାପ ହେଇଗଲା। ଏଇଥିପାଇଁ ମୁଁ ଘରକୁ ଆସେନି। ଘରକୁ ଯେତେ ଥର ଆସେ ମୁଁ ହଇରାଣରେ ପଡ଼େ। ଏଇଥିପାଇଁ ମୋତେ ଘରକୁ ଆସିବା ଭଲ ଲାଗେନି। ଯାହା ହଉ, କାଲି ପଳେଇବି, ଆଉ ରହିବିନି ଘରେ। ଘରେ ରହିବିନି, କାଲି ମେସ୍ ପଳେଇବି। ଭାଇ, ମୋ ମେସ୍ ବାଲା ତ ଘରକୁ ଯାଇ ପହଞ୍ଚେ, ତାପରେ ଯାଇ ଶୀତରେ ଶୀତରେ ମୁଁ ଆସିକି ଘର ପାଖରେ ପହଞ୍ଚିଯାଇଛି। ଆଉ କିଛି ଟେନସନ୍ ନାହିଁ। ମମି, ମେଡ଼ିସିନ ମିଳିଗଲା। ଆଗରୁ ଭିଡ଼ିଓ ମୋର ଦେଖିଛନ୍ତି, ମୁଁ ଆଗରୁ ବି କହିଛି, ଏଇଟା ମୋର ଫୁଡ଼୍ ବ୍ଲଗର ନୁହେଁ। ମୁଁ ହେଲି ମୋ ଡେଲିକା ଲାଇଫ୍ର ବ୍ଲଗର। ରୋଷେଇ କରିବା ମୋ ପ୍ରଫେସନ୍ ନୁହଁ, କିନ୍ତୁ ରୋଷେଇ କରିବା ମୋତେ ଭଲ ଲାଗେ। ମୋ ହବି ହେଉଛି ରୋଷେଇ କରିବା, ତ ରୋଷେଇ ହିଁ କରୁଛି। ଆଜି ମାର୍କେଟରେ ଆହୁରି ଦୋକାନରେ ବହୁତ ଜିନିଷ ଖାଇଦେଇଛି, ତାକୁ ଦେଖିଥାନ୍ତି ମୋତେ କହିଦେଇଥାନ୍ତେ ଟୋଟାଲ୍ ଫୁଡ଼୍ ବ୍ଲଗର ଯେଉଁଟା, ସେଥିପାଇଁ ତାକୁ ଦେଖେଇଦିନି। ଦୁଇଥର ତ ମେଡ଼ିସିନ ଭୁଲିକି ପଳେଇ ଯାଇଛି। ଭାଇ, କୁହନି ସେ ଯେଉଁ ଟେନସନ୍। ମେଡ଼ିସିନ ଭୁଲିଛି, ପନିର ଭୁଲିଛି, ଭୁଲା ମୋର।
ହଉ ଛାଡ଼, ଯାହା ବି ହଉ, ଏବେ ରୋଷେଇଟା କରିଦେବା। ଆଉ ଯଦି ରୋଷେଇଟାକୁ ଦେଖିକି ଆପଣଙ୍କୁ ଭଲ ଲାଗୁନି, ତ ଭିଡ଼ିଓ ଟିକେ ସ୍କିପ୍ କରିକି ବି ଦେଖିପାରିବେ, ସେ ଅଫର୍ ବି ଆପଣମାନଙ୍କୁ ଦିଆହେଉଛି। ରାତିରେ ମୁଁ ପୁଣି ଲାଗିଯାଇଛି ରୋଷେଇ କରିବାରେ। ପନିର ଏବେ ରୋଷେଇ କରୁଛି। ଯଦି ତମେମାନେ ରୋଷେଇ ଶିଖିନା ଭାଇ, ଆଗରୁ ଶିଖିଯାଅ, ନହେଲେ ଭବିଷ୍ୟତରେ ହଇରାଣ ହେବ। ଆଜିକାଲିକା ଝିଅ ଆଉ ରୋଷେଇ କରୁନାହାନ୍ତି। ଆଜିକାଲିକା ଝିଅ ଏବେ ବିଜନେସ୍ କରିବେ, ତମେମାନେ ରୋଷେଇ କରିକି ତାଙ୍କୁ ଦେବ ଖାଇବାକୁ। ନ ଶିଖିଥିଲେ ଭାଇ ହଇରାଣ ହେବ, ନହେଲେ ସ୍ୱିଗି ଜୋମାଟୋ ଖୋଜିବ ସେତେବେଳେ। ବର୍ତ୍ତମାନ ମୁଁ ଗୋଟେ ପିଇସି ଘରକୁ ଆସିଛି ତାକୁ ଡାକିବା ପାଇଁ। ସେ ଆଜି ରାତିରେ ଆମ ଘରକୁ ଯିବ ଖାଇବା ପାଇଁ। ଏଇଟା ତାଙ୍କ ଘର। ଘରେ ଅଛି ନା ଦେଖିବା।
ଆମ ଫେଭରେଟ୍ ସେଲିବ୍ରିଟି କେଟିଙ୍କ ପାଇଁ ମିଳିଯାଇଛି ତାଙ୍କ ଲିଟିଲ୍
ବର୍ଷାନି, କିଧର? ଏଇ ଦେଖ, ଇଏ ମୋ ପିଇସି, ଆଜି ଯିବ ଆମ ଘରକୁ ଖାଇବା ପାଇଁ। ଆଉ ସେ ହାତ ଭାତ ଧୋଇକି ଏତେବେଳୁ ଆଇଲାଣି। ହଉ, ଆଚ୍ଛା, ହଉ। ତାକୁ ନେଇକିରି ବର୍ତ୍ତମାନ ଆମେ ଦୁଇ ଜଣ ଚାଲି ଯାଉଛୁ ଆମ ଘରକୁ। ଆମ ଗାଁରେ ଗୋଟେ ଆକ୍ଚୁଆଲି କଲଚର୍ ଅଛି, ବାହା ହେବା ଝିଅ ଆଉ ଡେଲିଭରି ବୋହୂ, ତାଙ୍କ ପୂର୍ବରୁ, ଡେଲିଭରି ପୂର୍ବରୁ, ବାହାଘର ପୂର୍ବରୁ ତାଙ୍କ ଘରକୁ ଡାକିକି ଗାଁର ସବୁ ଲୋକ ଖାଇବାକୁ ଦେବେ। ତ ୟାର ବାହାଘର ହେବାକୁ ଯାଉଛି ଆସନ୍ତା 26 ତ 26ରେ, ଆଉ ସେଇଥିପାଇଁ ସେ ଆଜି ଯିବ ଆମ ଘରକୁ ଖାଇବା ପାଇଁ। ହଁ, ଯାହା କଥାବାର୍ତ୍ତା ହେଇକି ଆସିକି ଘରେ ପହଞ୍ଚି ଯାଇଛୁ। ମମି, ବୋଉ ଆଇଲା, ନୂଆ ବୋଉ, ନୂଆ ବୋଉର ସ୍ୱାଗତ। ସେ ଲାଜ କରୁଛି, କହୁଛି ମୋ ଭିଡ଼ିଓ କରନା। ମୁଁ କହିଲି ହଉ, ଆଉ କରିବିନି, ଯେତିକି କରିଦେଇଛି ଢେରେ। ଆଉ ଦେଖି କ'ଣ ହେଲାଣି। ହଁ, ପନିର ପୁରା ରେଡ଼ି। ପନିରଟା ବୋଧେ ଅଧିକା ଟିକେ ଝୋଳ ହେଇଗଲା ନା କ'ଣ? ହଉ, ଆଉ ଟିକେ ଫୁଟିଗଲେ ଇଏ ମରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଖାଇବା ଆମର ଏବେ ହେଇଯାଇଛି ରେଡ଼ି। ଆମେ ଦୁଇ ଜଣ ବର୍ତ୍ତମାନ ସାଙ୍ଗରେ ଖାଇମୁ। ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି।
ତମେ ଖାଅ ସେଇ ରୁଟି, ମୁଁ ବେଶୀ ଖାଇବି, ମୁଁ ଖଣ୍ଡିଏ ଖାଏ।
ବଢ଼ିଆ ହେଇଛି। ମୁଁ ଯେତେବେଳେ କରିଛି, ମୁଁ କହିବିନି ଯେ ଖରାପ ହେଇଛି ବୋଲି, କିନ୍ତୁ ଲିଟରାଲି ଭଲ ହେଇଛି। ବର୍ଷା, କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
କ'ଣ ବଢ଼ିଆ ହେଇଛି? ତୁ ମଞ୍ଚୁରିଆନଟା ଖାଇ କହୁଛୁ ନା ବଢ଼ିଆ ହେଇଛି? ତ ପନିର ଗୋଟେ ଖାଇ କହ।
ହୁଁ, ପନିର ରୁଟି ଖାଇ କହିବି।
ହଁ, କେମିତି ହେଇଛି? ହଁ, ବଢ଼ିଆ ହେଇଛି, ବଢ଼ିଆ। ମୁଁ ଯେତେବେଳେ ରୋଷେଇ କରିଛି, ଭଲ ହିଁ ହବ।
ଆଉ ଟିକେ ଚିନି ପଡ଼ିଥାନ୍ତା।
ଆଉ ଟିକେ ଚିନି ପଡ଼ିଥାନ୍ତା। ମୁଁ ଚିନି ପକେଇଛି। ଆଉ ତମର ଟିକେ ଅଧିକା ମିଠା ବୋଧେ ପସନ୍ଦ। ଗାଇସ୍, ଖାଇବା ପିଇବା ସରିଯାଇଛି। ତାକୁ ମୁଁ ଏବେ ଆସିଥିଲି ଛାଡ଼ିବା ପାଇଁ ତାଙ୍କ ଘରେ। ତାକୁ ଛାଡ଼ି ଦେଇକି ମୁଁ ଏବେ ଘରକୁ ଫେରୁଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। Thank you so much for watching. Bye. Finally ଆମର ଖାଇବା ସରିଯାଇଛି।
ମୁଁ ଖାଇ ନାହିଁ।
କି ଖାଇବା?
ମୁଁ ଖାଇବାକୁ ଇଚ୍ଛା ହେଲାନି।
ଖାଇ ଟିକେ ମନା କରିଦେଲା। ଭିଡ଼ିଓ ଅଛି, ଦେଖେଇଦେବି ସବୁ।
ମୁଁ ଖାଇ ନାହିଁ।
ଏ କହୁଛି ଖାଇ ନାହିଁ, କିନ୍ତୁ ମୁଁ ଢେର ଖାଇ ଦେଇଛି। 8 ଖଣ୍ଡ ଖଣ୍ଡେ ରୁଟି ଖାଇଛି।
ହଁ, ମିଛ କଥା ଗୋଟେ ସୀମା ଥାଏ।
ଆଉ କେତେ ଖଣ୍ଡେ ଖାଇଥିବ?
ଖଣ୍ଡେ।
ବିଶ୍ୱାସ ହଉଛି?